Hello dear friends, welcome to Exam Crack. ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଓଡ଼ିଶାର କୃଷି କୃଷକ ସଶକ୍ତିକରଣ ବିଭାଗ ତରଫରୁ ଆସିଯାଇଛି ଗୋଟେ ବଡ଼ ନିଯୁକ୍ତି, ଯେଉଁଟାକି ଆପଣମାନଙ୍କର OPSC ତରଫରୁ ଆସିଛି ନିଯୁକ୍ତି। ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଏଗ୍ରିକଲଚର ସେକ୍ଟରରେ ବହୁତ ବଡ଼ ନିଯୁକ୍ତି ଆସିଛି। ଆପଣମାନଙ୍କ ସହିତ ଡିସ୍କସନ୍ କରିବି କମ୍ପ୍ଲିଟଲି ଆଜିର ଭିଡ଼ିଓରେ, କେମିତି କ'ଣ ଜବ୍ ଟିକେ ଆବେଦନ କରିବେ, କେତେ ପଦବୀ ରହିଛି, କେଉଁମାନେ ଆବେଦନ କରିପାରିବେ। ଡିଟେଲ୍ ସବିଶେଷ ତଥ୍ୟ ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ, ଯାହାଦ୍ୱାରା କି ଡିଟେଲ୍ ଜିନିଷ ବୁଝିପାରିବେ ଏବଂ ଜବ୍ ଟିକେ ଆବେଦନ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖିବି, ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା କି latest job update, education whole information, ଓଡ଼ିଶାର ଏକ୍ଜାମ୍ ରିଲେଟେଡ୍ ଫ୍ରି କ୍ଲାସେସ୍ ମଧ୍ୟ ଆପଣମାନେ ମାଗଣାରେ ପାଇପାରିବେ। ଯେଉଁମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ନିହାତି ଭାବରେ ଜଏନ୍ ହେଇଯାଆନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ରହିଛି, ଫଟାଫଟ ଆପଣମାନେ ଯାଇକି ଜଏନ୍ ହେଇଯାଆନ୍ତୁ। ଚାଲନ୍ତୁ, ଡେରି ନକରି ଆଜିର ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ସମ୍ପୂର୍ଣ୍ଣ ଭିଡ଼ିଓଟିର କ'ଣ ରହିଛି ଆମେ ଦେଖିନେବା। ଦେଖନ୍ତୁ, ଏଇଟା ଆମର ରହିଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ, ଯେଉଁଟାକି OPSC ତରଫରୁ ଆପଣମାନଙ୍କର ଆସିଛି। ଆପ୍ଲାଏ ଡେଟ୍ ଷ୍ଟାର୍ଟ ହେଉଛି ଆପଣମାନଙ୍କର 28/1/2022ରୁ। ଆପ୍ଲାଏ ଲାଷ୍ଟ ଡେଟ୍ ରହୁଛି 28/2/2022। ଆପଣମାନେ ଦେଖିପାରୁଥିବେ, 28/1/2022ରୁ 28/2/2022 ରହୁଛି ଆପ୍ଲାଏର ଲାଷ୍ଟ ଡେଟ୍। ଏବଂ ଆପଣମାନେ ଦେଖିପାରୁଥିବେ, ୟାର ଅଫିସିଆଲ ୱେବସାଇଟ୍ ଆପଣମାନେ ଚେକ୍ କରିପାରିବେ, www.opsc.gov.in। ଆପଣମାନେ ଯାଇକି ମଧ୍ୟ ଚେକ୍ କରିପାରିବେ। ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଆମର ଲିଙ୍କ୍ ମିଳିଯିବ, ସବୁ ଲିଙ୍କ୍ ଗୁଡ଼ିକ ଆପଣମାନେ ଯାଇକି ଚେକ୍ କରିପାରିବେ। ଦେଖନ୍ତୁ, ଆପଣ ଟୋଟାଲ୍ ପଦବୀ ରହିଛି 123 ପଦବୀ, ରିକ୍ୱାରମେଣ୍ଟ ରହିଛି 123 ଗୋଟି ପଦବୀ ପାଇଁ। ଆପଣମାନେ ଏଟାକୁ ଆବେଦନ କରିବା ପାଇଁ ହେଲେ ଆପଣମାନଙ୍କର ଯୋଗ୍ୟତା କ'ଣ ରହିଥିବା ଦରକାର? ଭେକେନ୍ସି ପୋଜିସନ୍ କଥା ଜାଣିନେବା, କ'ଣ ରହିଛି ଭେକେନ୍ସି। ଏଥିରେ UR ମାନଙ୍କ ପାଇଁ ରହିଛି 62 ଗୋଟି ପଦବୀ, ଯେଉଁଥିରେ ଓମେନ୍ ମାନଙ୍କ ପାଇଁ 21ଟି ରିଜର୍ଭେସନ୍ ରହିଛି। SEBC ମାନଙ୍କ ପାଇଁ 14ଟି ଅଛି, ଯେଉଁଥିରେ ଓମେନ୍ ମାନଙ୍କ ପାଇଁ ପାଞ୍ଚଟି ରିଜର୍ଭେସନ୍ ରହିଛି। SC ମାନଙ୍କ ପାଇଁ 20ଟି ରହିଛି, ଯେଉଁଥିରେ ସାତଟି ରହିଛି ଓମେନ୍ ମାନଙ୍କର ରିଜର୍ଭେସନ୍। ST ମାନଙ୍କ ପାଇଁ 27ଟି ରହିଛି, ଯେଉଁଥିରେ ଓମେନ୍ ମାନଙ୍କ ପାଇଁ ନଅଟି ରିଜର୍ଭେସନ୍ ରହିଛି। ଟୋଟାଲ୍ ଉପରେ ଦେଖିବାକୁ ଗଲେ ପଦବୀ ସଂଖ୍ୟା 123ଟି ଅଛି, ଯେଉଁଥିରେ ଓମେନ୍ ମାନଙ୍କ ପାଇଁ 42 ଗୋଟି ପଦବୀ ରିଜର୍ଭେସନ୍ ରହିଛି। ଦେଖିପାରୁଥିବେ, ଏଇଟା ରହିଛି Agriculture and Farmer Empowerment Department ତରଫରୁ ନୋଟିସଟି ଜାରି କରାଯାଇଛି। ଏଠି ଦେଖନ୍ତୁ, ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି ଏବଂ ଆପଣମାନଙ୍କର ବିଭିନ୍ନ ପ୍ରକାର କ୍ୟାଟେଗୋରୀ ପାଇଁ ଆପଣମାନେ ଦେଖିପାରୁଥିବେ, ଏଠି ଆପଣମାନଙ୍କର ଏକ୍ସ ସର୍ଭିସମାନଙ୍କ ପାଇଁ ମଧ୍ୟ ରହିଛି, କୋଟା ରହିଛି, ବିଭିନ୍ନ ପ୍ରକାର ଆପଣମାନେ ଫେସିଲିଟି ମଧ୍ୟ ପାଇପାରିବେ। ଏଜ୍ ଲିମିଟ୍ କଥା କହିବା, ଆପଣମାନେ 21ରୁ 38 ବର୍ଷ ବୟସ, 21ରୁ 38 ବର୍ଷ ବୟସ ଯେଉଁମାନେ, ସେମାନେ ଆବେଦନ କରିପାରିବେ। ଲାଷ୍ଟ ଡେଟ୍ ଆପଣମାନଙ୍କର ମୁଁ ଅଲରେଡ଼ି କହିଦେଇ ସାରିଛି, ଆପଣମାନେ ଜାଣିଥିବେ। କିନ୍ତୁ ଆପଣମାନଙ୍କର ଯେଉଁଟାକି ଏଜ୍ ଲିମିଟ୍ଟା ଯଦି ଦେଖାଯିବ, 1 ଜାନୁଆରୀ 2021 ସୁଦ୍ଧା ଆପଣମାନଙ୍କର 21ରୁ 38 ବର୍ଷ, ତାହେଲେ ଆପଣମାନେ ଜବ୍ଟିକୁ ଆବେଦନ କରିପାରିବେ। କେମିତି କାଲକୁଲେସନ୍ କରିବେ? ଯଦି ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ 1983ରୁ କମ୍, 2 ଜାନୁଆରୀ 1983ରୁ କମ୍, ତାହେଲେ ଆପଣମାନେ ଆବେଦନ କରିପାରିବେ ନାହିଁ। କିମ୍ବା 1 ଜାନୁଆରୀ 2002ରୁ 2000ରୁ ଅଧିକା, ତାହେଲେ ମଧ୍ୟ ଆବେଦନ କରିପାରିବେ ନାହିଁ। ଯଦି 21ରୁ 38 ବର୍ଷ, ତାହେଲେ ଆବେଦନ କରିପାରିବେ। ଡିଟେଲ୍ ଜିନିଷ ଏଥିରେ ମେନସନ୍ କରାଯାଇଛି। ଯେଉଁମାନେ ରହୁଛନ୍ତି SEBC, SC, ST ଓ ଆଉ ଆପଣମାନଙ୍କର ରହୁଛନ୍ତି ଓମେନ୍ମାନଙ୍କ ପାଇଁ, ସେମାନଙ୍କ ପାଇଁ ରହୁଛି 5 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି। ଆଉ ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍, PWD, ସେମାନଙ୍କ ପାଇଁ 10 ବର୍ଷ ରହୁଛି। ସେମାନେ ଆପଣମାନେ ଯେଉଁମାନେ ରହୁଛନ୍ତି SC, ST ଏବଂ ଓମେନ୍, ସେମାନଙ୍କ ପାଇଁ ରହୁଛି 21ରୁ ଆପଣମାନଙ୍କର 43 ବର୍ଷ ରହୁଛି ଏବଂ ଯେଉଁମାନେ PWD, ସେମାନଙ୍କ ପାଇଁ ରହୁଛି 21ରୁ 48 ବର୍ଷ ରହୁଛି ବୟସ ସୀମା। କ୍ଲିଅର? ଏଜୁକେସନ୍ କ୍ୱାଲିଫିକେସନ୍ କଥା ଦେଖିବା। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣମାନେ ଯଦି ଡିଗ୍ରୀ କରିଛନ୍ତି ସାଇନ୍ସରେ ଯଦି ଡିଗ୍ରୀ କରିଛନ୍ତି, a candidate must possess Bachelor of Science degree in agriculture କିମ୍ବା horticulture from the any recognized university institution, ତାହେଲେ ଆପଣମାନେ ଆବେଦନ କରିପାରିବେ। ଏଥିରେ ଏକ୍ଜାମିନେସନ୍ ଫି ରହିଛି 500 ଟଙ୍କା ରହିଛି। ଏକ୍ଜାମିନେସନ୍ ଫି ବା ଆପ୍ଲିକେସନ୍ ଫି ରହିଛି ଆପଣଙ୍କର 500 ଟଙ୍କା। ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ 500 ଟଙ୍କା ଦେବାକୁ ପଡ଼ିବ। ଏବଂ କେଉଁମାନଙ୍କ ପାଇଁ କୌଣସି ଫି ନାହିଁ? ଯେଉଁମାନେ PWD candidate ସେମାନଙ୍କ ପାଇଁ, SC, ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ। ଓନ୍ଲି UR କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 500 ଟଙ୍କା ଆପ୍ଲିକେସନ୍ ଫି ରହିଛି। ତାପରେ ଦେଖିବା ଏଇଟା ଆପଣମାନେ ମେଥଡ଼ ଅଫ୍ ସିଲେକ୍ସନ୍ କେମିତି ରହିବ। ପ୍ରଥମେ ଆପଣଙ୍କ ରିଟିନ୍ ଏକ୍ଜାମ୍ଟି ରହିବ, ରିଟିନ୍ ଏକ୍ଜାମ୍ଟି କଣ୍ଡକ୍ଟ କରାଯିବ, ତାପରେ ଇଣ୍ଟରଭ୍ୟୁଟି କରାଯିବ। ରିଟିନ୍ ଏକ୍ଜାମ୍ ଆପଣଙ୍କ ଦୁଇଟା ପେପର୍ ହେବ, 2 ଘଣ୍ଟା ସମୟ ସୀମା ରହିବ।
ପ୍ରତ୍ୟେକ କ୍ୱେଶ୍ଚନ୍ ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍ ରହିବ। ନେଗେଟିଭ୍ ମାର୍କିଂ ମଧ୍ୟ ଏଥିରେ ରହିଛି, 0.25 negative marking ରହିଛି। ତାପରେ ଇଣ୍ଟରଭ୍ୟୁରେ ଆପଣଙ୍କର 25 ମାର୍କର ଇଣ୍ଟରଭ୍ୟୁ ରହିବ। ଠିକ୍ ଅଛି। ପ୍ଲେସ୍ ଅଫ୍ ଏକ୍ଜାମିନେସନ୍, କେଉଁଠି ଆପଣମାନେ ଏକ୍ଜାମିନେସନ୍ ଦେବାକୁ ପଡ଼ିବ? The written examination for the post of Assistant Agriculture Officer shall be held the Cuttack. ସବୁଗୁଡ଼ିକ ଆପଣମାନେ କଟକରେ ଦେବାକୁ ପଡ଼ିବ। ଏକ୍ଜାମ୍ ଯେଉଁ ସେଣ୍ଟର ପଡ଼ିବ, ଆପଣ ଗୋଟିଏ ଜାଗାରେ ପଡ଼ିବ, କଟକରେ। କଟକକୁ ଆପଣଙ୍କୁ ଆସିବାକୁ ପଡ଼ିବ ଏବଂ ଏକ୍ଜାମ୍ ଦେବାକୁ ପଡ଼ିବ। ନିଜ ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ନାହିଁ, କେବଳ କଟକରେ ଆପଣମାନେ ଏକ୍ଜାମ୍ଟି ଦେଇପାରିବେ। ଠିକ୍ ଅଛି। ଅଦର ଏଲିଜିବିଲିଟି କ୍ରାଇଟେରିଆ ଆପଣମାନେ ଜାଣିଥିବେ, ଓଡ଼ିଶାର ଓଡ଼ିଆ ଲେଖି ପଢ଼ି ପାରୁଥିବା ଦରକାର, ତାହେଲେ ଆବେଦନ କରିପାରିବେ। ତାପରେ ଆପଣମାନଙ୍କର ଏଥିରେ କ'ଣ କ'ଣ ରହିଛି ପଏଣ୍ଟ ଦେଖିନେବା। ସବୁ ସାର୍ଟିଫିକେଟ୍ ଗୁଡ଼ିକ ଆପଣମାନେ ଦେବାକୁ ପଡ଼ିବ ଏବଂ ଏଟାକୁ ଆପଣମାନେ ଆବେଦନ କରିବାକୁ ପଡ଼ିବ। ଆପଣମାନେ ଅଫିସିଆଲ ୱେବସାଇଟ୍କୁ ଯାଇକି ଆପଣମାନେ ଆବେଦନ କରିପାରିବେ। ଠିକ୍ ଅଛି। ତାପରେ ଆପଣଙ୍କ ରିଜେକ୍ସନ୍ କ'ଣ କ'ଣ ପାଇଁ ଆପଣ ରିଜେକ୍ସନ୍ ରହିଛି, ସବୁକିଛି ଏଠି ମେନସନ୍ କରାଯାଇଛି। ୟାର PDF ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ତାକୁ ଚେକ୍ କରିଦିଅନ୍ତୁ। ଏଠି ଦେଇଛି, ଆପଣ ଦେଖନ୍ତୁ, ଆପ୍ଲାଏ କରିବା ପାଇଁ upsc.gov.inକୁ ଯାଇକି ଆପଣମାନେ ସେଠି ଅନଲାଇନ୍ରେ ଆବେଦନ କରିପାରିବେ। ଅନଲାଇନ୍ ମୋଡ଼୍ରେ ଆପ୍ଲାଏ ରହୁଛି। ସିଲେକ୍ସନ୍ ଆପଣମାନଙ୍କର ମାର୍କ ବେସିସ୍ରେ ଯେଉଁଟା ରିଟିନ୍ ଏକ୍ଜାମ୍ ରହିବ, ସେଥିରେ ସେଠିକୁ ନେଇକି ସିଲେକ୍ସନ୍ କରାଯିବ। ଠିକ୍ ଅଛି। ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ରହିଛି ଆପଣଙ୍କର, ଯେଉଁଟାକି ଏକ୍ଜାମ୍ ରହିବ ଦୁଇଟା ପେପର, ପେପର 1, ପେପର 2, କେଉଁ କ୍ୱେଶ୍ଚନ୍ ଆସିବ, କେଉଁଥିରେ କ'ଣ ସିଲାବସ୍ ରହିଛି, ଡିଟେଲ୍ ଏଠି ମେନସନ୍ କରାଯାଇଛି। ଆପଣମାନେ ତାକୁ ମଧ୍ୟ ଚେକ୍ କରିପାରିବେ। ଏଇ ଥିଲା ଆଜିର ଅପଡ଼େଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲିବେନି। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।